ଜୋସେଫ ମର୍ଫିଙ୍କର ଏ ବହି ଆପଣଙ୍କ ଅବଚେତନ ମନର ଶକ୍ତି। ଏହି ବହି ଲେଖିବାର କାରଣ, ରାଇଟର କହିଲେ ଏ ବହିଟି ଲେଖିବାର କାରଣ, ଏ ବହି ଲେଖିବାର କାରଣ କ'ଣ? ଲେଖିବା ପାଇଁ ରାଇଟର କହୁଛନ୍ତି, ଲେଖିବା ପାଇଁ ମୋତେ ଯାହା ପ୍ରେରିତ କଲା ତାହା ହେଉଛି ଉପରେ ଯାହା ପ୍ରଶ୍ନଗୁଡ଼ିକ ଏବଂ ଏମିତି ଅନେକ ଗୁଡ଼ିଏ ପ୍ରଶ୍ନର ଯେଉଁ ଉତ୍ତର ମୁଁ ପାଇଲି, ତାହା ସମସ୍ତଙ୍କୁ ଜଣାଇବାର ପ୍ରବଳ ଇଚ୍ଛା ହେଲା। ଆପଣଙ୍କ ମନ ଭିତରେ ଚାଲିଥିବା ବିଶାଳ ଆଧାରଭୂତ ସତ୍ୟକୁ ମୁଁ ଯଥାସମ୍ଭବ ସରଳ ଭାଷାରେ ବୁଝାଇବା ପାଇଁ ଚେଷ୍ଟା କରିଛି। ମୋର ବିଶ୍ୱାସ, ଆପଣଙ୍କ ମନ ଏବଂ ଜୀବନର ମୌଳିକ ସତ୍ୟତାକୁ ସାଧାରଣ ଦୈନିକ ଭାଷାରେ ବୁଝାଇବା ସମ୍ପୂର୍ଣ୍ଣ ଭାବରେ ସମ୍ଭବ। ଆପଣ ଦେଖିବେ ଯେ ଏହି ବହିର ଭାଷା ଆପଣଙ୍କ ଦୈନିକ ଖବରକାଗଜ, ସମସାମୟିକ ପତ୍ରପତ୍ରିକା, ଅଫିସରେ, ଘରେ ଏବଂ ଦୈନନ୍ଦିନ କାର୍ଯ୍ୟକ୍ଷେତ୍ରରେ ବ୍ୟବହାର ହେଉଥିବା ଭାଷା ଭଳି। ମୁଁ ଆପଣମାନଙ୍କୁ ଏ ବହି ପଢ଼ି ଏଥିରେ ଗୁରୁତ୍ୱ ଦିଆଯାଇଥିବା କୌଶଳଗୁଡ଼ିକ ପ୍ରୟୋଗ କରିବା ପାଇଁ ପରାମର୍ଶ ଦେବାକୁ ଚାହିଁବି। ଯେମିତି ଆପଣ ଏହା କରିବା ଆରମ୍ଭ କରିବେ, ମୁଁ ଦୃଢ଼ ନିଶ୍ଚିତ ଯେ ଆପଣ ଚମତ୍କାରୀ ଶକ୍ତିର ଅଧିକାରୀ ହୋଇପାରିବେ, ଯାହାକି ଆପଣଙ୍କୁ ସନ୍ଦେହ, ନିରାଶା, ଦୁଃଖ, ଯନ୍ତ୍ରଣା ଏବଂ ବିଫଳତାର ଉର୍ଦ୍ଧ୍ୱକୁ ନେଇଯିବ। ଏହା ଆପଣଙ୍କୁ ଆପଣଙ୍କ ସଠିକ୍ ସ୍ଥାନକୁ ବାଟ କଢ଼ାଇ ନେବ, ସମସ୍ୟାର ସମାଧାନ ଯୋଗାଇ ଦେବ, ମାନସିକ ଏବଂ ଶାରୀରିକ ବନ୍ଧନରୁ ମୁକ୍ତି ଦେବ ଏବଂ ମୁକ୍ତି, ସୁଖ, ସମୃଦ୍ଧି ତଥା ମାନସିକ ଶାନ୍ତିର ରାଜକୀୟ ରାସ୍ତାରେ ଆପଣଙ୍କୁ ସ୍ଥାନିତ କରିବ। ଆପଣଙ୍କ ଅବଚେତନ ମସ୍ତିଷ୍କର ଏହି ଚମତ୍କାରୀ କାର୍ଯ୍ୟକାରୀ ଶକ୍ତି ଆପଣଙ୍କ ଅସୁସ୍ଥତା ଦୂର କରିବ, ପୁଣି ଥରେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଏହି ଶକ୍ତିଶାଳୀ କରିବ। ନିଜର ଅନ୍ତର୍ନିହିତ ଶକ୍ତିକୁ କିପରି ବ୍ୟବହାର କରିବେ ତାହା ଶିଖିବା ଦ୍ୱାରା ଆପଣ ଭୟର ବନ୍ଦୀ ଦ୍ୱାର ଖୋଲିପାରିବେ ଏବଂ ବାଇବେଲରେ ଯେଉଁ ପ୍ରକାର ବର୍ଣ୍ଣନା ପଲ୍ ପରମେଶ୍ୱରଙ୍କ ପୁତ୍ରମାନଙ୍କ ସ୍ୱତନ୍ତ୍ରତାର କରିଥିଲେ, ସେହିପରି ଜୀବନଚର୍ଯ୍ୟାରେ ଆପଣ ପ୍ରବେଶ କରିବେ। ଚମତ୍କାରର କାର୍ଯ୍ୟକାରୀ ଶକ୍ତିର ରହସ୍ୟ ଉନ୍ମୋଚନ। ଅବଚେତନ ଶକ୍ତି ସାହାଯ୍ୟରେ ବ୍ୟକ୍ତିଗତ ଉପଚାରର ଏକ ଉଦାହରଣ ସବୁଠାରୁ ବିଶ୍ୱାସଯୋଗ୍ୟ ପ୍ରମାଣ ହୋଇପାରିବ। ପ୍ରାୟ 40 ବର୍ଷ ପୂର୍ବେ, ରାଇଟର କହୁଛନ୍ତି, ପ୍ରାୟ 40 ବର୍ଷ ପୂର୍ବେ ମୁଁ ଅସୁସ୍ଥତା ଜନିତ ଏକ ସମସ୍ୟାର ସମାଧାନ କରିଥିଲି। ସେ କ'ଣ କହିଲେ, ଆସନ୍ତୁ ଶୁଣିବା। ଡାକ୍ତରୀ ଭାଷାରେ ଏହାକୁ ସାରକୋମା କୁହାଯାଏ। ଏଥିପାଇଁ ମୁଁ ମୋର ଅବଚେତନ ମନର ଶକ୍ତିକୁ ବ୍ୟବହାର କରିଥିଲି, ଯେଉଁ ଶକ୍ତି ମୋତେ ସୃଷ୍ଟି କରିଛି ଏବଂ ବର୍ତ୍ତମାନ ମଧ୍ୟ ମୋର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକଳାପଗୁଡ଼ିକୁ ବଜାୟ ରଖିଛି ଏବଂ ନିୟନ୍ତ୍ରିତ କରୁଛି। ମୁଁ ଯେଉଁ କୌଶଳ ପ୍ରୟୋଗ କରିଥିଲି ତାହା ଏହି ବହିରେ ବର୍ଣ୍ଣନା କରାଯାଇଛି ଏବଂ ଭାବୁଛି ଯେ ସବୁ ଲୋକମାନଙ୍କର ଅବଚେତନ ମନର ଗଭୀର ପ୍ରଦେଶରେ ସେହି ଅନନ୍ତ ଆରୋଗ୍ୟ କରିବାର କ୍ଷମତା ବିଦ୍ୟମାନ ଥିବ ସମସ୍ତେ ନିଶ୍ଚିତ ବିଶ୍ୱାସ କରିବେ। ମୋ ଡାକ୍ତର ବନ୍ଧୁମାନଙ୍କ ଅନୁଭବ ମାଧ୍ୟମରେ ମୁଁ ହଠାତ୍ ହୃଦବୋଧ କଲି ଯେ ରଚନାତ୍ମକ ବୁଦ୍ଧିମତ୍ତା, ଯିଏ ମୋର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସୃଷ୍ଟି କରିଛି, ମୋର ଶରୀରର ରୂପରେଖ ପ୍ରସ୍ତୁତ କରିଛି, ମୋର ହୃଦୟରେ ସ୍ପନ୍ଦନ ଭରିଛି, ସେ ନିଜର ସୃଷ୍ଟିର ଆରୋଗ୍ୟ ନିଜେ କରିପାରିବ ଏବଂ ଏହି ଧାରଣା ସ୍ୱାଭାବିକ। ଏକ ପ୍ରାଚୀନ ପ୍ରବାଦ ଅନୁସାରେ ଡାକ୍ତର କ୍ଷତ ଉପରେ ପଟି ବାନ୍ଧନ୍ତି ଏବଂ ଭଗବାନ ଏହାକୁ ଆରୋଗ୍ୟ କରନ୍ତି। ରାଇଟର କହୁଛନ୍ତି, ଆମେ ଯେଉଁ ଭଗବାନଙ୍କ ଉପରେ ଆଶା ଭରସା ରଖିବା, ସେ ଭଗବାନ ହିଁ ଆମକୁ ନିରୋଗୀ କରିବେ। କେବଳ ଡାକ୍ତର ହେଉଛନ୍ତି ମାଧ୍ୟମ। ତାପରେ କ'ଣ କହିଲେ? ପ୍ରଭାବୀ ଉପାୟରେ ପ୍ରାର୍ଥନା କଲେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥାଏ। ଆମେ ଯେଉଁ କଥାକୁ ଚିନ୍ତା କରିକି ଆମେ ଠାକୁରଙ୍କୁ ପ୍ରେୟାର କରନ୍ତି, ସେଇଥିରେ ହିଁ କାମ ହେଇଥାଏ। ତାର ମିନିଂ, ବୈଜ୍ଞାନିକ ପ୍ରାର୍ଥନାରେ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଦିଗରେ ବୈଜ୍ଞାନିକ ଉପାୟରେ ନିର୍ଦ୍ଦେଶିତ ହୋଇ ଚେତନ ଏବଂ ଅବଚେତନ ସ୍ତରରେ ସୁସଙ୍ଗତର ସହଭାବର ଆଦାନ ପ୍ରଦାନ ହୋଇଥାଏ।
ଏହି ବହି ଆପଣଙ୍କୁ ଶିଖାଇବ କିପରି ଆପଣଙ୍କ ଭିତରେ ଥିବା ଅସୀମ ଶକ୍ତିର ସାମ୍ରାଜ୍ୟକୁ ଆପଣ ଉପଯୋଗ କରିବେ ଏବଂ ଜୀବନରେ ଯାହା ଚାହୁଁଛନ୍ତି ତାହା ପାଇପାରିବେ। ଏକ ସୁଖପ୍ରଦ, ସମ୍ପୂର୍ଣ୍ଣ ଏବଂ ସମୃଦ୍ଧ ଜୀବନର ଅଭିଳାଷ ରଖନ୍ତୁ। ରାଇଟର କହିଲେ କି ଆପଣ ଯାହା ଚାହୁଁଛନ୍ତି ତାହା ପାଇପାରିବେ। ତା ମାନେ କ'ଣ? ତାର ମାନେ ହେଲା ଆପଣ ସମୃଦ୍ଧି ମାନେ କେମିତି ଆପଣ ଧନୀ ହେବେ, କେମିତି ଆପଣ ଭଲରେ ରହିବେ, ସେଇ କଥା ଆପଣ ଅଭିଳାଷ ରଖନ୍ତୁ, ମାନେ ସ୍ୱପ୍ନ ଦେଖନ୍ତୁ। ଏହି ଚମତ୍କାର କାର୍ଯ୍ୟକାରୀ ଶକ୍ତି ବ୍ୟବହାର କରିବା ଆରମ୍ଭ କରନ୍ତୁ। ଏ ଯେଉଁ ଚମତ୍କାରୀ କାର୍ଯ୍ୟ ଏ ବହିରେ ଲେଖା ହେଇଛି, ତାକୁ ଆପଣ ଶୁଣନ୍ତୁ ଆଉ ଆରମ୍ଭ କରିଦିଅନ୍ତୁ ତା ଉପରେ। ନିଜର ଦୈନନ୍ଦିନ ଜୀବନକୁ ସୁଗମ କରିବା ସହ ବ୍ୟବସାୟିକ ସମସ୍ୟା ସମାଧାନ କରନ୍ତୁ ଏବଂ ପାରିବାରିକ ସମ୍ପର୍କକୁ ସୁଖମୟ କରନ୍ତୁ। ଏ ବହିରେ ଏମିତି କଥା କୁହାହେଇଛି ଯେ ଆପଣଙ୍କର ସମ୍ପର୍କ ଭଲ ରହିବ, ପରିବାରର ସୁଖ ସମୃଦ୍ଧି ବଢ଼ିବ, ଆପଣଙ୍କର ଧନ ବଢ଼ିବ, ଆପଣ ନିରୋଗୀ ରହିବେ, ଆପଣଙ୍କର ସଦା ସର୍ବଦା ସୁଖୀ ରହିବେ। ଏ ବହିରେ ଯାହା ଲେଖା ହେଇଛି ତାକୁ ଯଦି ଆପଣ କାର୍ଯ୍ୟରେ ଲଗାଇବେ। ଆପଣ ଏହି ବହିକୁ ବାରମ୍ବାର ପଢ଼ନ୍ତୁ। ଅନେକ ଗୁଡ଼ାଏ ଅଧ୍ୟାୟ ଦର୍ଶାଇବ ଯେ ଏହି ଚମତ୍କାରୀ ଶକ୍ତି କିପରି କାମ କରିଥାଏ। ଏ ବହିରେ ଲେଖା ହେଇଛି, ଆପଣ ବାରମ୍ବାର ତାକୁ ପଢ଼ନ୍ତୁ। ବାରମ୍ବାର ଯଦି ପଢ଼ି ନ ବହି କିଣି ନ ପାରୁଛନ୍ତି, ବହି ଯାହା ସବୁ କହୁଛନ୍ତି, ବହି ପଢ଼େଇକି ଶୁଣାଉଛନ୍ତି, ଶୁଣନ୍ତୁ। ସେ ବହିକୁ ୟୁଟ୍ୟୁବରୁ ବାହାର କରିକି ଶୁଣନ୍ତୁ ସବୁ। ଏହି ଚମତ୍କାରୀ ଶକ୍ତି କିପରି କାମ କରିଥାଏ ଏବଂ ନିଜ ଭିତରେ ଲୁଚି ରହିଥିବା ପ୍ରେରଣା ଏବଂ ଜ୍ଞାନର ବ୍ୟବହାର ଆପଣ କିପରି କରିବେ। ଅବଚେତନ ମନ ଉପରେ ପ୍ରଭାବ ପକାଇବାର ସରଳ କୌଶଳ ଗୁଡ଼ିକ ଶିଖନ୍ତୁ। ଏଥିରେ କିଛି କଷ୍ଟ ନାହିଁ, ସରଳରେ ସବୁ ରାଇଟର କହିଦେଇଛନ୍ତି, ଆପଣ ଶିଖନ୍ତୁ। ଏହି ବହିକୁ ଏକାଗ୍ର ଚିତ୍ତରେ ପଢ଼ିଲେ ଆଶ୍ଚର୍ଯ୍ୟଜନକ ଭାବରେ କିପରି ଏହା ଆପଣଙ୍କୁ ସାହାଯ୍ୟ କରୁଛି ତାହା ନିଜେ ପ୍ରମାଣିତ କରି ଦେଖନ୍ତୁ। ହଁ, ଏହା ସମ୍ଭବ ଏବଂ ମୋର ବିଶ୍ୱାସ ଯେ ଏହା ଆପଣଙ୍କ ଭିତରେ ଜୀବନର ମୋଡ଼ ବଦଳାଇ ଦେବ। ଆପଣ ଯଦି ବ୍ୟସ୍ତ ବିବ୍ରତରେ ରହୁଥିବେ, ବହି ଶୁଣିଲେ, ବହି ପଢ଼ା ଶୁଣିବେ କିମ୍ବା ବହି ପଢ଼ିବେ, ଆପଣଙ୍କର ଜୀବନ ମୋଡ଼ ବଦଳାଇ ଦେବ। Thank you.